ଭୁବନେଶ୍ବରରେ କୃତ୍ରିମ ଜଳବନ୍ଦୀ ସମସ୍ୟାର ସମୀକ୍ଷା କଲେ ମନ୍ତ୍ରୀ। ବର୍ଷାରେ ପାଣି ଜମୁଥିବା ସ୍ଥାନଗୁଡ଼ିକୁ ଯାଇ ସମୀକ୍ଷା କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ସହ ସମାଧାନ ନେଇ ଆଲୋଚନା କଲେ। ଇସ୍କନ ମନ୍ଦିର ସମ୍ମୁଖ ବମିଖାଲ, ଭୋଇନଗର ଓ ଭରତପୁର ଥିବା ମୁକୁଳା ଡ୍ରେନ୍ ଓ ବକ୍ସ ଡ୍ରେନ୍ ବୁଲି ଦେଖିବା ସାଙ୍ଗକୁ ସଫେଇ ତୁରନ୍ତ ନେଇ ସମୀକ୍ଷା କଲେ ମନ୍ତ୍ରୀ। ଭୁବନେଶ୍ବରରେ କୃତ୍ରିମ ଜଳବନ୍ଦୀ ସମସ୍ୟାର ସମୀକ୍ଷା କଲେ ମନ୍ତ୍ରୀ। ବର୍ଷାରେ ପାଣି ଜମୁଥିବା ସ୍ଥାନଗୁଡ଼ିକୁ ଯାଇ ସମୀକ୍ଷା କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ସହ ସମାଧାନ ନେଇ ଆଲୋଚନା କଲେ। ଇସ୍କନ ମନ୍ଦିର ସମ୍ମୁଖ ବମିଖାଲ, ଭୋଇନଗର ଓ ଭରତପୁର ଥିବା ମୁକୁଳା ଡ୍ରେନ୍ ଓ ବକ୍ସ ଡ୍ରେନ୍ ବୁଲି ଦେଖିବା ସାଙ୍ଗକୁ ସଫେଇ ତୁରନ୍ତ ନେଇ ସମୀକ୍ଷା କଲେ ମନ୍ତ୍ରୀ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।